ଆପଣ ଚାହିଁଲେ କରୋନା ଯୁଦ୍ଧରେ ସାମିଲ ହୋଇପାରିବେ। ଦେଖନ୍ତୁ, ଏଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ଏକ ୱେବସାଇଟ୍ ଲଞ୍ଚ କରାଯାଇଛି, ଯେଉଁ ୱେବସାଇଟ୍ରେ ଆପଣ କୋଭିଡ଼ ସଂଗ୍ରାମୀ ତଥା ଏକ ସ୍ୱେଚ୍ଛାସେବୀ ଭାବରେ ନିଜର ନାମକୁ ପଞ୍ଜୀକରଣ କରିପାରିବେ। ତ ଦେଖନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ଆପଣ କିପରି କୋଭିଡ଼ ସଂଗ୍ରାମୀ ତଥା ଏକ ସ୍ୱେଚ୍ଛାସେବୀ ଭାବରେ କରୋନା ଯୁଦ୍ଧରେ ସାମିଲ ହେବା ପାଇଁ କିଭଳି ନିଜ ନାମକୁ ପଞ୍ଜୀକରଣ କରିବେ। ତ ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ନିଜ ମୋବାଇଲର ଯେକୌଣସି ବ୍ରାଉଜରକୁ ଓପନ୍ କରି ସର୍ଚ୍ଚ କରିବାର ଅଛି covidsangrami.odisha.gov.in। ତ ଦେଖନ୍ତୁ, ଏଇ ୱେବସାଇଟ୍ ଲିଙ୍କ୍ ଆପଣ ଭିଡ଼ିଓ ଡିସ୍କ୍ରିପ୍ସନରେ ପାଇଯିବେ, ସିଧାସଳଖ ଲିଙ୍କ୍ ଓପନ୍ କରି ଆସିପାରିବେ। ତେଣୁ ଦେଖନ୍ତୁ, ଆପଣ ଯେତେବେଳେ covidsangrami.odisha.gov.in ୱେବସାଇଟ୍କୁ ସର୍ଚ୍ଚ କରୁଛନ୍ତି କିମ୍ବା ଲିଙ୍କ୍ ଓପନ୍ କରି ସିଧାସଳଖ ହୋମ୍ ପେଜ୍କୁ ଆସୁଛନ୍ତି, ଏଇଭଳି ଭାବରେ ହୋମ୍ ପେଜ୍ଟି ଓପନ୍ ହେଇଯିବ। ଲେଖାଯାଇଥିବ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ତ ଏଠି ଲେଖାଯାଇଥିବ ତଳେ କରୋନା ଯୁଦ୍ଧରେ ଯୋଦ୍ଧା ହୁଅନ୍ତୁ। ତ ଆପଣ ଯଦି ନିଜର ନାମକୁ ଏକ ସ୍ୱେଚ୍ଛାସେବୀ ଭାବରେ ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି, ତ ଏଠି ଦେଖନ୍ତୁ, ତଳକୁ ପେଜ୍କୁ ସ୍କ୍ରୋଲ୍ କରି ଆଣିବେ। ଦୁଇଟି ଅପସନ୍ ଏଠି ଥିବ, ଡୋନେଟ୍ ନାଉ, ଆପଣ ଚାହିଁଲେ କିଛି ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ୍ ପାଣ୍ଠିକୁ ସହଯୋଗ କରିପାରିବେ ଏବଂ ଆଉ ଗୋଟେ ଅପସନ୍ ଥିବ ବି ଏ ଭଲ୍ୟୁଣ୍ଟିୟର। ତ ଆପଣଙ୍କୁ ସେଇ ବି ଏ ଭଲ୍ୟୁଣ୍ଟିୟର ଉପରେ କ୍ଲିକ୍ କରିବାର ଅଛି। ତ ଆପଣ ଯେତେବେଳେ ବି ଏ ଭଲ୍ୟୁଣ୍ଟିୟର ଉପରେ କ୍ଲିକ୍ କରୁଛନ୍ତି, ତ ଦେଖନ୍ତୁ, ଏଭଳି ଭାବରେ କିଛି ସମୟ ପେଜ୍ ଲୋଡ଼ିଂ ନେଲା ପରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ଏଇଠି ଆପଣ ନିଜ ନାମକୁ ପଞ୍ଜୀକରଣ କରିପାରିବେ। ତେଣୁ ଦେଖନ୍ତୁ, ଆପଣ ଏଇ ନୂଆ ପେଜ୍ରେ ଦୁଇଟି ଅପସନ୍ ପଢ଼ିପାରୁଥିବେ, ଇଣ୍ଡିଭିଜୁଆଲ୍ ରେଜିଷ୍ଟ୍ରେସନ୍, ଅର୍ଗାନାଇଜେସନାଲ୍ ରେଜିଷ୍ଟ୍ରେସନ୍। ତ ଆପଣ ନିଜ ନାମକୁ ଇଣ୍ଡିଭିଜୁଆଲି ରେଜିଷ୍ଟର କରିପାରନ୍ତି କିମ୍ବା କୌଣସି ଅର୍ଗାନାଇଜେସନ୍ ଥ୍ରୁରେ ରେଜିଷ୍ଟର କରିପାରନ୍ତି। ଦେଖନ୍ତୁ, କେମିତି ଫର୍ମ ଫିଲ୍ଅପ୍ ହେବ ଆପଣଙ୍କୁ ଜଣାଇ ଦେଉଛି। ପ୍ରଥମେ ଦେଖନ୍ତୁ, ଆପଣଙ୍କର ମୋବାଇଲ୍ ନମ୍ବର ମାଗୁଛି, ତ ଆପଣ ନିଜର ସଠିକ୍ ମୋବାଇଲ୍ ନମ୍ବର ଦେଇଦେବେ। ମୋବାଇଲ୍ ନମ୍ବର ଦେଲା ପରେ ଚେକ୍ ଷ୍ଟାଟସ୍ ଅପସନ୍ ଅଛି, ଆପଣ ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିନେବେ, ଜଣାପଡ଼ିଯିବ ଆଗରୁ ମୋବାଇଲ୍ ନମ୍ବର ରେଜିଷ୍ଟର ହେଇଛି କି ନାହିଁ। ତ ତାପରେ ଦେଖନ୍ତୁ, ଆପଣଙ୍କର ଫୁଲ୍ ନେମ୍ ଦେବେ, ତାପରେ ଇମେଲ୍ ଆଇଡ଼ି ଦେବେ। ତାପରେ ଦେଖନ୍ତୁ, ଏଠି ସାଲ୍ୟୁଟେସନ୍ ଅଛି, ଆପଣ ମିଷ୍ଟର, ମିସ୍ କିମ୍ବା ମାଷ୍ଟର, ଡକ୍ଟର ଅଛି, ତ ଆପଣ ଏଠି ସିଲେକ୍ଟ କରିପାରିବେ। ତାପରେ ମୋବାଇଲ୍ ନମ୍ବର, ଆଉ ଥରେ ମୋବାଇଲ୍ ନମ୍ବର ଦେଇଦେବେ ଏବଂ ଆପଣଙ୍କର ଅଲ୍ଟରନେଟିଭ୍ ମୋବାଇଲ୍ ନମ୍ବର, ଯଦି ଆଉ କିଛି ଏକ୍ସଟ୍ରା ମୋବାଇଲ୍ ନମ୍ବର ଅଛି, ଆପଣ ଦେଇପାରନ୍ତି। ତାପରେ ଆପଣଙ୍କର ଜେଣ୍ଡର ସିଲେକ୍ଟ କରିବେ, ମେଲ୍, ଫିମେଲ୍। ତାପରେ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଗୋଟେ ଅପସନ୍ ଅଛି ପ୍ରୋଫାଇଲ୍ ଫଟୋ। ତ ଆପଣ ଏଠି ନିଜର ପ୍ରୋଫାଇଲ୍ରେ ନିଜର ଫଟୋ ଦେଇପାରିବେ। ଚୁଜ୍ ଫାଇଲ୍ ଅପସନ୍ ଅଛି, ତ ଏଇ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣ ଗ୍ୟାଲେରୀରୁ ନିଜ ଫଟୋ ଦେଇପାରିବେ ପ୍ରୋଫାଇଲ୍ରେ। ତାପରେ ଦେଖନ୍ତୁ, ଆଡ୍ରେସ୍ ଅଛି। ତ ଆପଣ ପ୍ରଥମେ କଣ୍ଟ୍ରି ତ ସିଲେକ୍ଟ ହେଇଥିବ, ରାଜ୍ୟ ମଧ୍ୟ ସିଲେକ୍ଟ ହେଇଥିବ। ତାପରେ ଡିଷ୍ଟ୍ରିକ୍ଟ, ତ ଆପଣ ନିଜର ଜିଲ୍ଲା ଏଠି ଭରିଦେବେ। ତାପରେ ନିଜର ବ୍ଲକ୍ ଭରିଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ପୋଲିସ ଷ୍ଟେସନ୍ ଭରିଦେବେ। ତାପରେ ଲୋକାଲିଟି କଲୋନୀ, ତ ଆପଣ ଏଠି ଲେଖିଦେବେ। ତାପରେ ଲ୍ୟାଣ୍ଡମାର୍କ ଏବଂ ପିନ୍କୋଡ଼୍, ଆପଣଙ୍କର ପିନ୍କୋଡ଼୍ ଦେଇଦେବେ। ତାପରେ ଦେଖନ୍ତୁ, ଏଠି 10 ନମ୍ବର ଲେଖା ହେଇଛି ପ୍ରିଫର୍ଡ ଲୋକେସନ୍ ସର୍ଭିସ୍। ତ ଆପଣଙ୍କୁ ପ୍ରଥମେ ଏରିଆ ଲେଭେଲ୍ ସିଲେକ୍ଟ କରିବାର ଅଛି। ଏଠି ସିଲେକ୍ଟ ଉପରେ କ୍ଲିକ୍ କରିବେ। ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଭେଲ୍ ନା ବ୍ଲକ୍ ସିଟି ଲେଭେଲ୍ କିମ୍ବା ଗ୍ରାମ ପଞ୍ଚାୟତ ଲେଭେଲ୍। ଯଦି ଆପଣ ଗ୍ରାମ ପଞ୍ଚାୟତ ଲେଭେଲ୍ ହେଇଥାଏ, ତ ଆପଣ ଗ୍ରାମ ପଞ୍ଚାୟତ ଲେଭେଲ୍ ଉପରେ କ୍ଲିକ୍ କରିପାରିବେ କିମ୍ବା ଡିଷ୍ଟ୍ରିକ୍ଟ ବ୍ଲକ୍ ଲେଭେଲ୍ ମଧ୍ୟ ଉପରେ କ୍ଲିକ୍ କରିପାରନ୍ତି। ତାପରେ ଡିଷ୍ଟ୍ରିକ୍ଟ ଆପଣ ଆଉଥରେ ଭରିଦେବେ, ତାପରେ ବ୍ଲକ୍ ସିଟି ଭରିଦେବେ, ତାପରେ ନିଜର ଗ୍ରାମ ପଞ୍ଚାୟତ ମଧ୍ୟ ଭରିଦେବେ। ତାପରେ ଦେଖନ୍ତୁ, ରହିଲା 11 ନମ୍ବରରେ education qualification, select highest completed. ତ ଆପଣ ଯେଉଁ ଯାଏ ପଢ଼ିଛନ୍ତି, ତ ଯଦି ଆପଣ ପୋଷ୍ଟ ଗ୍ରାଜୁଏଟ୍ ସିଲେକ୍ଟ କରିପାରିବେ କିମ୍ବା higher secondary, graduate, vocational, other, ତ ଆପଣ ଏଠି ସିଲେକ୍ଟ କରିପାରିବେ ଆପଣଙ୍କର କ୍ୱାଲିଫିକେସନ୍ ଯାହା। ତାପରେ 11 1 ରହିଛି have you received any training related to COVID-19? ଆପଣ ଯଦି ପୂର୍ବରୁ କୋଭିଡ଼-19 ବିଷୟରେ କିଛି ଟ୍ରେନିଂ ରିସିଭ୍ କରିଛନ୍ତି, ଟ୍ରେନିଂରେ ଯୋଗ ଦେଇଛନ୍ତି, ତ ଆପଣ ୟେସ୍ କରିପାରିବେ। ତାପରେ ଆହୁରି କିଛି ଫର୍ମ ଫିଲ୍ଅପ୍ କରିବାର ଅଛି। ଯଦି କରିନାହାନ୍ତି, ନୋ ଉପରେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ଏଭଳି ଭାବରେ 12 ନମ୍ବର ଦେଖନ୍ତୁ, how soon are you available to volunteer? ଆପଣ କେତେବେଳେ ଯୋଗ ଦେଇପାରିବେ? ଇମିଡ଼ିଏଟ୍ ଅପସନ୍ ଅଛି, ଅନ୍ ରିକ୍ୱେଷ୍ଟ ଅପସନ୍ ଅଛି, ସର୍ଟ ନୋଟିସ୍ 24 ଆୱାର ଅଛି। ତ ଆପଣ ଇମିଡ଼ିଏଟ୍ ଉପରେ କ୍ଲିକ୍ କରନ୍ତୁ କିମ୍ବା ଆପଣ ଯେତେବେଳେ ସମୟ ଦେଇପାରିବେ, ଆଭେଲେବୁଲ୍ ଅଛନ୍ତି, ତାରି ଉପରେ କ୍ଲିକ୍ କରିନେବେ। ତାପରେ 13 ନମ୍ବର ଦେଖନ୍ତୁ, how you want to volunteer? Home based କିମ୍ବା ଅଫିସ୍ ବେସ୍ଡ କିମ୍ବା ଫିଲ୍ଡ ବେସ୍ଡ। ତ ଆପଣ ଯାହା ଉପରେ କ୍ଲିକ୍ କରିନେବେ, ଆପଣ ଫିଲ୍ଡ ବେସ୍ଡ ଉପରେ କ୍ଲିକ୍ କରିପାରନ୍ତି। ତାପରେ 14 ନମ୍ବର ଅଛି, how much time in a day can you volunteer? ଆପଣ କେତେ ସମୟ ଦେଇପାରିବେ ଗୋଟାଏ ଦିନକୁ? ଫୁଲ୍ ଟାଇମ୍ ଅଛି, ପାର୍ଟ ଟାଇମ୍ ଅଛି। ପାର୍ଟ ଟାଇମ୍ରେ ଅଛି ଲେସ୍ ଦାନ୍ 4 ଆୱାର୍ସ, ତ ଆପଣ ଫୁଲ୍ ଟାଇମ୍ ଦେଇପାରନ୍ତି କିମ୍ବା ପାର୍ଟ ଟାଇମ୍ ସ୍ୱେଚ୍ଛାସେବୀ ଭାବରେ କାମ କରିପାରନ୍ତି। 15 ନମ୍ବର ଅଛି, please select the volunteer organization you are a part of, if any. ତ ଆପଣ ଯଦି କୌଣସି ଅର୍ଗାନାଇଜେସନ୍ ଅଛନ୍ତି, ତ ଏଠି ସିଲେକ୍ଟ କରିପାରିବେ। ଦେଖନ୍ତୁ, 16 ନମ୍ବର ରହିଛି, what category do you want to support? ତ ପ୍ରଥମେ ରହିଛି ପବ୍ଲିକ୍ ଆୱାରନେସ୍ ଆଣ୍ଡ ଇନଫର୍ମେସନ୍। ଆପଣ ଆ ଉପରେ କ୍ଲିକ୍ କରିବେ। ଆପଣ ଯେଉଁଭଳି ଆୱାରନେସ୍ କରିବାକୁ ଚାହୁଁଛନ୍ତି, ତ କ୍ଲିକ୍ କରିନେବେ। କମ୍ୟୁନିଟି ଆୱାରନେସ୍ କରିବାକୁ ଚାହୁଁଛନ୍ତି, ସବୁ ଉପରେ କ୍ଲିକ୍ କରିପାରନ୍ତି।
ତାପରେ ଦେଖନ୍ତୁ, 16.2ରେ ରହିଛି ଅନ୍ ଫିଲ୍ଡ ସପୋର୍ଟ। ଆପଣ କ'ଣ କରିବେ? ହୋମ୍ ଡେଲିଭରି କରିବେ ନା ଲଜିଷ୍ଟିକ୍ ସପୋର୍ଟ କରିପାରିବେ କିମ୍ବା ରିଲିଫ୍ ଡିଷ୍ଟ୍ରିବ୍ୟୁସନ୍, ରିଲିଫ୍ ବାଣ୍ଟିପାରିବେ। ତ ଆପଣ ରିଲିଫ୍ ଡିଷ୍ଟ୍ରିବ୍ୟୁସନ୍ ଉପରେ କ୍ଲିକ୍ କରିପାରନ୍ତି। ତ ଆପଣ ଆଉ ଯାହା ବି ଯେଉଁ ତିନିଟି ଅପସନ୍ ଅଛି, ଯାହାକୁ ଆପଣ ଭଲ ଲାଗୁଛି, ତା ଉପରେ କ୍ଲିକ୍ କରିପାରନ୍ତି। ତାପରେ ଏସେନ୍ସିଆଲ୍ ସର୍ଭିସ୍ ଅଛି, ତାପରେ କ୍ଲିକ୍ କରିନେବେ। Quarantine and home isolation manage କରିପାରନ୍ତି କିମ୍ବା ଡିସଇନଫେକ୍ସନ୍ ଆଣ୍ଡ କ୍ଲିନିଂ ସର୍ଭିସ୍ ଉପରେ କ୍ଲିକ୍ କରିପାରନ୍ତି। ତ ଆଉ ଗୋଟେ ଅଛି door to door information and service। ଆପଣ ଯାହାକୁ ଯାହା ଭଲ ଲାଗୁଛି, ଆପଣ ତା ଉପରେ କ୍ଲିକ୍ କରିନିଅନ୍ତୁ। ତ ଆପଣ ଯେଉଁ କାମ କରିବାକୁ ଚାହୁଁଛନ୍ତି। ତାପରେ ହେଲ୍ଥ ଅଛି, ଆପଣ ହେଲ୍ଥରେ କେଉଁଭଳି ସାହାଯ୍ୟ କରିପାରିବେ? ତ ଡେଡ଼୍ ବଡ଼ି ମ୍ୟାନେଜମେଣ୍ଟ ଅଛି, ତାପରେ helping elderly and those in need ଅଛି। ତ ଆପଣ ଯାହା ଉପରେ କ୍ଲିକ୍ କରିପାରନ୍ତି କିମ୍ବା ଅଦର ରହିଛି, ଅଦର ଉପରେ କ୍ଲିକ୍ କରିପାରନ୍ତି। ଦେଖନ୍ତୁ, ରିଲିଫ୍ କ୍ୟାମ୍ପ ମ୍ୟାନେଜମେଣ୍ଟ, ଆପଣ ରିଲିଫ୍ ଡିଷ୍ଟ୍ରିବ୍ୟୁସନ୍ କରିପାରନ୍ତି କିମ୍ବା ୱାଟର ଆଣ୍ଡ ସାନିଟାଇଜେସନ୍ ଫାସିଲିଟି ଯେଉଁ ସୁପରଭିଜନ୍ ଅଛି କିମ୍ବା କ୍ୱାରେଣ୍ଟାଇନ୍ ଫାସିଲିଟି ସୁପରଭିଜନ୍। ତ ଆପଣ ଯାହା ଉପରେ କ୍ଲିକ୍ କରିପାରନ୍ତି। ଦେଖନ୍ତୁ, ଆପଣ ଯେଉଁଭଳି ଭାବରେ ସ୍ୱେଚ୍ଛାସେବୀ ଭାବରେ କାମ କରିବାକୁ ଚାହୁଁଛନ୍ତି, ତାରି ଉପରେ ସବୁ କ୍ଲିକ୍ କରିନେବେ, ଯାହା ଆପଣଙ୍କୁ ଭଲ ଲାଗୁଛି। ତାପରେ ଗୋଟେ ଟର୍ମ ଆଣ୍ଡ କଣ୍ଡିସନ୍ ଅଛି। ତ ଆପଣ ଟର୍ମ ଆଣ୍ଡ କଣ୍ଡିସନ୍ ପଢ଼ିଲା ପରେ ଏଠି ଫାଙ୍କା ଘରେ ଟିକ୍ ମାର୍କ ଲଗାଇଦେବେ। ତାପରେ ସବମିଟ୍ ଅପସନ୍ ହେଲା। ତାପରେ ଆପଣଙ୍କୁ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବାର ଅଛି। ଆପଣ ଯେତେବେଳେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ଆପଣଙ୍କ ମୋବାଇଲ ଫୋନ୍କୁ ଯେଉଁ ମୋବାଇଲ ନମ୍ବର ଦେଇଛନ୍ତି, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତାପରେ ଆପଣଙ୍କୁ ସେ OTPକୁ ଏଠି ଟାଇପ୍ କରିବାର ଅଛି। OTP type କଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ଲେଖିବ। ତ ଆପଣ ତାପରେ ଆପଣଙ୍କ ପଞ୍ଚାୟତରେ ଆପଣ ଯେଉଁ ଲେଭେଲ୍ ଦେଇଥିବେ, ଗ୍ରାମ ପଞ୍ଚାୟତ ଲେଭେଲ୍ କିମ୍ବା ଡିଷ୍ଟ୍ରିକ୍ଟ ଲେଭେଲ୍ କିମ୍ବା ବ୍ଲକ୍ ଲେଭେଲ୍, ଆପଣ ସେଇ ଲେଭେଲରେ କାମ କରିପାରିବେ। କୋଭିଡ଼ ସଂଗ୍ରାମୀ ତଥା କରୋନା ଯୋଦ୍ଧା ସ୍ୱେଚ୍ଛାସେବୀ ଭାବରେ କାମ କରିପାରିବେ।